ହାତରେ ନଥିଲା ବ୍ୟାଟ୍, ଥିଲା ଝାଡୁ ପୋଛା। ସକାଳେ ଓ ସନ୍ଧ୍ୟାରେ ପର ଘରେ କାମ କରୁଥିଲେ ଆଉ ଦିନ ତମାମ ପଡ଼ିଆରେ ଝାଳ ବୁହାଉଥିଲେ। ବାପା ଦୁଆର ଦୁଆର ବୁଲି ଗ୍ୟାସ୍ ସିଲିଣ୍ଡର ଡେଲିଭର କରୁଥିଲେ ଆଉ ବିଲରେ ଚାଷ କରୁଥିଲେ। ହେଲେ କଠିନ ପରିଶ୍ରମ ଓ ପ୍ରବଳ ଇଚ୍ଛାଶକ୍ତି ଆଉ ସଫଳ କ୍ରିକେଟର ହେବାର ଜିଦ୍ ଆଗରେ ସବୁ ପ୍ରତିବନ୍ଧକ ହାର ମାନିଛି। ସେ ହାଉସମେଡ୍ ରିଙ୍କୁ ସିଂରୁ ହାର୍ଡ ହିଟର ବ୍ୟାଟର ରିଙ୍କୁ ସିଂ ପାଲଟିଛନ୍ତି। ହାଇଟ୍ ସେତେ ବେଶୀ ନୁହେଁ, ଅଭିଜ୍ଞତା ବି ସେତେ ଅଧିକ ନୁହେଁ, କିନ୍ତୁ ମନ ଭିତରେ ଥିବା ମନୋବଳ ସବୁ କିଛି ସମ୍ଭବ କରିପାରିଛି ରିଙ୍କୁ ସିଂଙ୍କ କ୍ଷେତ୍ରରେ। ଆମେ କହୁଛୁ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର ଅନ୍ୟତମ ଷ୍ଟାର ବ୍ୟାଟର ରିଙ୍କୁ ସିଂଙ୍କ କଥା। ତାଙ୍କର ଅନ୍ୟତମ ପରିଚୟ ହେଉଛି ଲଗାତାର 5 ବଲରେ 5ଟି ଛକା ମାରି ସେ ରେକର୍ଡ କରିବା ସହ ଦଳକୁ ଜିତାଇଛନ୍ତି। କେକେଆରକୁ ଶେଷ 5ଟି ବଲରେ 28ଟି ରନ୍ ଆବଶ୍ୟକ ଥିଲା। ଏହା ଏକ ପ୍ରକାର ଅସମ୍ଭବ ଥିଲା, କାରଣ ନୂଆ ଓ ଯୁବ ବ୍ୟାଟର ରିଙ୍କୁ ଥିଲେ ସାମ୍ନାରେ। ମ୍ୟାଚ୍ ଜିତିବାର ଚାପ, ମାତ୍ର 5ଟି ବଲରେ 28ଟି ରନ୍ ମାନେ ଅତି କମ୍ରେ 4ଟି ଛକା ଓ ଗୋଟିଏ ଚୌକା ଦରକାର ଥିଲା। ହେଲେ ଅତି ହାଇ ଭୋଲ୍ଟେଜ୍ ଓ ପ୍ରେସର ମ୍ୟାଚ୍ରେ ରିଙ୍କୁ ଲଗାତାର 5ଟି ବଲରେ 5ଟି ଛକା ମାରି ଦଳକୁ ବିଜୟ କରିଥିଲେ, ଯାହା ସମସ୍ତଙ୍କର ନିଶ୍ୱାସ କିଛି ସମୟ ପାଇଁ ବନ୍ଦ କରିଦେଇଥିଲା। ପୁରା ଷ୍ଟାଡିୟମ ବିଜୟ ଉଲ୍ଲାସରେ ଫାଟି ପଡ଼ିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶେଷ 7ଟି ବଲରେ ସେ ଏକାକୀ 40 ରନ୍ ସଂଗ୍ରହ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। 5ଟି ଛକା ମାରିବା ଆଗରୁ ସେ ପୂର୍ବ ଓଭରର ଶେଷ 2ଟି ବଲରେ ଜୋସ୍ ଲିଟଲଙ୍କୁ ଗୋଟିଏ ଛକା ଓ ଗୋଟିଏ ଚୌକା ମାରିଥିଲେ। ଗୁଜରାଟ ଟିମ୍ର ରସିଦ ଖାନ ନେଇଥିବା ହ୍ୟାଟ୍ରିକ୍ ୱିକେଟ୍ ରିଙ୍କୁ ଛକା ଆଗରେ ଫିକା ପଡ଼ିଯାଇଥିଲା। ତେବେ ରିଙ୍କୁଙ୍କ କ୍ରିକେଟ କ୍ୟାରିୟର ବହୁ ସଂଘର୍ଷମୟ ଥିଲା। ସେ ଅତି ଗରିବରୁ ଗରିବ ଘରୁ ଆସିଛନ୍ତି। ତାଙ୍କ ବାପା ଦୁଇ ଚକିଆ ଗାଡ଼ିରେ ଘର ଘର ବୁଲି ଗ୍ୟାସ୍ ସିଲିଣ୍ଡର ଡେଲିଭର କରନ୍ତି। ଏହା ସହ ଚାଷ କାମ କରନ୍ତି। ଏଥିରେ ପରିବାର ଚଳେ। ରିଙ୍କୁ ଯେତେବେଳେ 2015 ମସିହାରେ ଅଣ୍ଡର 19 କ୍ରିକେଟ ଖେଳୁଥିଲେ, ସେତେବେଳେ ଘର ଉପରେ 5 ଲକ୍ଷ ଟଙ୍କାର ଋଣ ଥିଲା। ଏହାକୁ ସୁଝାଇବା ପାଇଁ ସେ ପର ଘରେ ଚାକର ବା ହାଉସମେଡ୍ ଭାବେ କାମ କରୁଥିଲେ। ଘର ଓଳାଇବା, ପୋଛା ମାରିବା କାମ କରୁଥିଲେ ରିଙ୍କୁ। ଏଥିରୁ ଯାହା ଟଙ୍କା ମିଳୁଥିଲା, ସେ ଘରର ଋଣ ସୁଝୁଥିଲେ। ତଥାପି ଘରର ଋଣ ସୁଝିବା କଷ୍ଟ ହେଉଥିଲା। ତେଣୁ ସେ ନିଜ କ୍ରିକେଟ ପାରିଶ୍ରମିକ ବି ଦେଉଛନ୍ତି ଘର ପାଇଁ। ଏବେ କିନ୍ତୁ ସବୁ କଷ୍ଟରୁ ଉପରକୁ ଉଠି ସେ ଜଣେ ସଫଳ କ୍ରିକେଟର। ତାଙ୍କର ଏପରି ପ୍ରଦର୍ଶନରେ କେକେଆର୍ ଅଧିନାୟକ ଓ କୋଚ୍ ରିଙ୍କୁକୁ ପ୍ରଶଂସାରେ ପୋତି ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।